ସୌରଚାଳିତ ଜଳସେଚନ ପ୍ରକ୍ରିୟା। ସୌରଚାଳିତ ଜଳସେଚନ ପ୍ରକ୍ରିୟା। ସୌରଚାଳିତ ଜଳସେଚନ ପ୍ରକ୍ରିୟା, ଏହା ତ ବୁଝାଅ।
ସୋଲାରରୁ କରେଣ୍ଟ ଆଣିକି ବ୍ୟାଟେରୀ ଷ୍ଟୋର୍ କରୁଛୁ। ବ୍ୟାଟେରୀର ଆଉ ମୋଟରରୁ ବୋରୱେଲରୁ ପାଣି କାଢ଼ି ଗୋଟେ ଟ୍ୟାଙ୍କର ଭରିଲେ ସେ ଟ୍ୟାଙ୍କରର ପାଣି ମୋଟର ଅନ୍ କଲେ ଗଛର ମୂଳରେ ପଡ଼ିଥାଏ। ଏହାଦ୍ୱାରା ଲୋକମାନଙ୍କୁ କଷ୍ଟ କରିବାକୁ ପଡ଼ିବନି।
ଏଇଟା ଅଟୋମେଟିକ୍ ହେବ ନା ଜଣେ ଯାଇକି ତାକୁ ଅନ୍ କରିବାକୁ ପଡ଼ିବ, ଅଫ୍ କରିବାକୁ ପଡ଼ିବ? ଅନ୍ କରିବାକୁ ପଡ଼ିବ, ଅଟୋମେଟିକ୍ ନୁହଁ। ଆମେ ଖାଲି ଯେଉଁ ବିଦ୍ୟୁତ କରେଣ୍ଟ ଜାଗାରେ ସୋଲାର କରେଣ୍ଟ ବ୍ୟବହାର କରିବା, ଏହା ତ? ଆର୍ୟନ ପାତ୍ର, କ୍ଲାସ୍ ନାଇଁ? କ'ଣ କରିଛ? Crop protection from wild animal କି ଫର୍ ୱାଇଲ୍ଡ ଆନିମଲ୍?